ପଞ୍ଚାୟତ ସମିତି ବୈଠକ ଓ ଗୃହ ଉଦ୍ଘାଟନ। ବାହାନଗା ବ୍ଲକରେ ଆଜି ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ତା ସହ ବ୍ଲକରେ ଏକ ନୂତନ ସଭାଗୃହ, କର୍ମଚାରୀ ବୈଠକ ଗୃହ, ଅଧ୍ୟକ୍ଷ ଅଫିସ ଗୃହ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଅଛି। ପରେ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅଧ୍ୟକ୍ଷତା କରିଥିଲେ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର। ଅନ୍ୟାନ୍ୟ ଭାବେ ବିଡିଓ ଶୁଭଶ୍ରୀ ଟୁଡୁ, ସୋର ବିଧାୟକ ମାଧବ ଧଡ଼ା, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବ୍ଲକ ଉପାଧ୍ୟକ୍ଷ ବାସନ୍ତୀ ପତି, ଭଦ୍ରକ ସାଂସଦ ପ୍ରତିନିଧି ଜୟନ୍ତ ମହାନ୍ତି, ବାଲେଶ୍ୱର ସାଂସଦ ପ୍ରତିନିଧି ବୈରାଗୀ ଚରଣ ବେହେରା, ଜିଲ୍ଲା ପରିଷଦ ସଦସ୍ୟ ନୀଳାମ୍ବର ମହାଳି, ବିନପ୍ରଭା ଶିଅଳ, ଏଇ ଲକ୍ଷ୍ମୀକାନ୍ତ ଦାସ, ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ଧୀରେଶ ଷଡ଼ଙ୍ଗୀ ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ଏହି ସମୟରେ ସମନ୍ୱିତ ଶିଶୁ ବିକାଶ, ବିଦ୍ୟାଳୟ ଓ ଗଣଶିକ୍ଷା, କୃଷି ଓ ଉଦ୍ୟାନ ବିଭାଗ, ମତ୍ସ୍ୟ ଓ ପଶୁପାଳନ, ସ୍ୱାସ୍ଥ୍ୟ ଓ ପରିବାର, ଜନଜାତି ଓ ଅନୁସୂଚିତ ଜନଜାତି, ଗ୍ରାମ୍ୟ ଉନ୍ନୟନ ଓ ମଙ୍ଗଳ ବିଭାଗ, ଜଳ ପରିମଳ, ଖାଦ୍ୟ ଓ ଯୋଗାଣ, ବିଦ୍ୟୁତ ବିଭାଗର ବିଭିନ୍ନ ଯୋଜନାରେ ଅଧା ପନ୍ତରିଆରେ ପଡ଼ି ରହିଥିବା କାର୍ଯ୍ୟର ସଫଳ ରୂପାୟନ କେମିତି ହେବ ସେ ବାବଦରେ ଆଲୋଚନା ହୋଇଥିଲା। ଏହି ସମୟରେ ସମସ୍ତ ବିଭାଗୀୟ ଅଧିକାରୀ, 24ଟି ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ଜନପ୍ରତିନିଧିଙ୍କ ଅଧା ପନ୍ତରିଆ ପଡ଼ି ରହିଥିବା କାର୍ଯ୍ୟର ପ୍ରଶ୍ନର ଉତ୍ତର ଅଧିକାରୀମାନେ ରଖିଥିଲେ। ଏହାକୁ ବ୍ଲକର ସମସ୍ତ କର୍ମଚାରୀ ପରିଚାଳନା କରିଥିଲେ। ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।